ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 10। ତ ଆସନ୍ତୁ, ଏହି ଅଧ୍ୟାୟ 10ରେ କ'ଣ ଅଛି ଜାଣିବା। ଯାହାର ବିଚାରରେ ସ୍ୱାଭିମାନର ମହକ ରହିଛି, ଯାହାର ଉଦ୍ଦେଶ୍ୟରେ ବିଶ୍ୱାସର ମାଧୁର୍ଯ୍ୟତା ରହିଛି, ଯାହାର ବିବେକରେ ସତ୍ୟତାର ସ୍ୱାଦ ରହିଛି, ଜାଣିଛନ୍ତି, ତାର ସମ୍ପୂର୍ଣ୍ଣ ଜୀବନ ମହକୁଥିବା ଗୋଲାପ ଫୁଲ ପରି ହୋଇଥାଏ। ପକେଟରେ ପଇସା ନଥାଉ, କିନ୍ତୁ ଆତ୍ମସମ୍ମାନ ଥିବା ଜରୁରୀ ଅଟେ। ମୁଣ୍ଡରେ ବୁଦ୍ଧି ନଥାଉ, କିନ୍ତୁ ବିବେକ ଥିବା ଜରୁରୀ ଅଟେ। ଜ୍ଞାନୀ ହୋଇନଥାଉ, ଦାନୀ ହେବା ଜରୁରୀ ଅଟେ। ବଡ଼ ଲୋକ ହୋଇନଥାଉ, ହେଲେ ହୃଦୟ ବଡ଼ ହେବା ଜରୁରୀ ଅଟେ। କେବଳ ମଣିଷ ହେଲେ ହେବ ନାହିଁ, ସୁନ୍ଦର ମାନସିକତା ରହିବା ଜରୁରୀ ଅଟେ। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏସବୁ ଚିନ୍ତା କରିବା ଛାଡ଼ି ବରଂ ନିଜକୁ ଯାହା ଭଲ ଲାଗୁଛି ତାକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଲୋକ ଭଲ କଲେ ବି କହିବେ ଓ ଖରାପ କଲେ ବି କହିବେ। ତେଣୁ କାହା କଥା ନ ଶୁଣି ବାସ୍ ନିଜ କର୍ମ କରି ଚାଲନ୍ତୁ। ଦେଖିବେ, ଆପଣ ପୂର୍ବଠୁ ଅଧିକ ଆହୁରି ଖୁସି ଅନୁଭବ କରିବେ। ଆଜିର ଦୁନିଆରେ ତମେ ମିଛକୁ ଯେତେ ଧୀର କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରନ୍ତି ନାହିଁ। ପାଦର ଟଳମଳ ହେବାକୁ ତ ସମସ୍ତେ ଦେଖିପାରନ୍ତି, ହେଲେ ମୁଣ୍ଡରେ ଯେ କେତେ ବୋଝ ଅଛି ତାହା କେହି କେବେ ଦେଖିପାରନ୍ତି ନାହିଁ। ବିପଦ ଆସିଲେ ସଚ୍ଚୋଟ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖ। ସବୁବେଳେ ଭାଙ୍ଗିଯିବା ମାନେ ଶେଷ ନୁହଁ, କାରଣ ବେଳେବେଳେ ଭାଙ୍ଗିଯିବା ଦ୍ୱାରା ମଧ୍ୟ ଏ ଜୀବନ ଆରମ୍ଭ ହୋଇଥାଏ। ତେଣୁ ବାସ୍ ଧୈର୍ଯ୍ୟ ରଖନ୍ତୁ, ଭାଙ୍ଗିଯିବାର ଶେଷରେ ଜୀବନର ଆରମ୍ଭ ବି ହୋଇପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥା। ଆଉ ଏଇଭଳି ଆପଣଙ୍କ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆହୁରି ମଧ୍ୟ ସେ ମଣିଷ ପାଇଁ କିଛି ଅମୂଲ୍ୟ କଥା ହେଉ ବା ଓଡ଼ିଆ ଅନୁଚିତ ହେଉ, ଯେଉଁ ସବୁ ଅଧ୍ୟାୟ ବନେଇଛୁ, ଆପଣମାନେ ସେଥିରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏଇ କିଛି ଚିରନ୍ତନ ସତ୍ୟ କଥାରେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। Thank you. ଆଉ ଏଇଭଳି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଏତେ ପର୍ଯ୍ୟନ୍ତ ଯେଉଁ ନ୍ୟୁ ଭ୍ୟୁଅର୍ ମାନେ ଦେଖୁଛନ୍ତି, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।